ରେଷ୍ଟ ନେଉଛି ଭାଇ, ଦେଖି। ସୋ ଗାଇସ୍, ସେଇଭଳିଆ ମୁଁ ବୋହିକି ନେଉଛି।
I don't understand why you.
Show Hai guys, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ହେଇ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଭାଇ, ଆମେ କାଲି ଯେଉଁଠି କାମ କଲୁ ସେଇ ଜାଗାକୁ ଆସିଲୁ, କାହିଁକି ନା କାମଟା କମ୍ପ୍ଲିଟ୍ ହେଇନି, ପୁରା ସବୁ କମ୍ପ୍ଲିଟ୍ ହେଇନି, ବାକି ଯେଉଁ କାମ ରହିଯାଇଛି ସେଥିପାଇଁ ଆମେ ଆସିଲୁ, ଆହୁରି କାମ କରୁଛୁ। ମୁଁ ଏଇଭଳିଆ ସିମେଣ୍ଟ ରେଡ଼ି କରିଛି, ମସଲା ଏବେ ବନେଇବି ସେଇ ସବୁ। ଆମେ ଦୁଇ ଜଣ ହିଁ ଆସିଛୁ, କାଲି ଚାରି ଜଣ ଆସିଥିଲୁ, ଆଜି ଦୁଇ ଜଣ ଆସିଲୁ। ଆଉ ଆମେ ଦୁଇ ଜଣ କାମ କରିବୁ। ଆଉ ସେଇଭଳିଆ ତାପରେ କ'ଣ କ'ଣ କାମ କରିବୁ ଆଜିକା ଦିନରେ ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କେତେ ସମୟ ପର୍ଯ୍ୟନ୍ତ ଏଇଠି ଥିବୁ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଜଲ୍ଦି ସରିଗଲା ତ ଏଇଠୁ ଆମେ ଯିବୁ, ଆଉ କ'ଣ ସେପଟେ ଯାଇକି ଆଉ କଂକେରେଟ୍ ପକାଇବାକୁ ବୋଲି କହୁଥିଲେ। ସେଇଟା ହିଁ ଭାଇ ବହୁତ କଷ୍ଟ ୟାର, କାମ କଲେ କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ହିଁ ଜଣାଥିବ ମାନେ କାମ କରିବାକୁ କଷ୍ଟ କ'ଣ। ମୁଁ ଏବେ ସିମେଣ୍ଟ ପେଣ୍ଟିବି ଆଉ ମସଲା ବନେଇବି ଏଇଭଳିଆ। ଆଉ ଷ୍ଟାଣ୍ଡ ଧରିକି ଆସିନି, ଭିଡ଼ିଓ କରିବାଟା ହେବନି, ହେଲେ ବି ମୁଁ ଏଇଠି ରଖିକି ମୁଁ ଭିଡ଼ିଓ କରିବି ଭାଇ ଏମିତି। ଚାଲ ସେଟଅପ୍ କରିଦେବା। ସୋ ଗାଇସ୍, ପେଣ୍ଟିବାଟା ସବୁ ହେଇଯାଇଛି, ଆଉ ପାଣି ପକାଇବାର ଅଛି, ପାଣି ପାଇଁ ଯିବା ଚାଲ। ଏମିତି ଏଠି ଡବା ଗୁଡ଼ା ରହିଯାଇଛି। ଏଠି ମିସ୍ତ୍ରୀ ମାମୁଁ ଅଛନ୍ତି। ଭାଇ, ଭିଡ଼ିଓ କରିବାକୁ ହେଉନି, କିନ୍ତୁ ଆଡ଼ଜଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି। ପାଇପ୍ଟା ମୁଁ ତଳକୁ ନେଇକି ଯାଉଛି। ଏଠି ଫୁଲ୍ କରିବାର ଅଛି, ତାପରେ ଆଉ ପେଣ୍ଟି, ଆଉ ତାପରେ ବନାଇବା ମସଲା। ମସଲା ବନିଗଲା ପରେ କାମ ଷ୍ଟାର୍ଟ ହେବ। ଆଉ ପାଣି ଅନ୍ କରିଦେଲି, ଏଭଳିଆ ଫୁଲ୍ ହେଉଛି। ସେ ଭିତରେ ଡାଇରେକ୍ଟ ପାଣି ପକାଇଦେବା। ସୋ ଗାଇସ୍, ପାଣି ଫୁଲ୍ ହେବାକୁ ଯାଉଛି, ମୁଁ ବନ୍ଦ କରି ଯାଇକିନା ବନ୍ଦ କରିଦେବା। ଆଉ ଚାଲ ଭାଇ, ଟିକେ କାମ କରି ମୁଁ ପୁରା ଝାଳ ଫୁଟିଗଲାଣି। ଆଉ ସନରାଇଜଟା ବଢ଼ିଆ ଦେଖାଯାଉଛି ଏପଟୁ। ଏମିତି ଏପଟେ ବଡ଼ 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 ଘର ଗୁଡ଼ାକ ଅଛି, ଏଗୁଡ଼ା ଦେଖିପାରିବ। ସେ ଘରଟା ଇଟାରେ ବନାଇଛି ଭାଇ, ବହୁତ ସୁନ୍ଦର ଭାବେ ବନାଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ଘର ଆମେ କାମ କରୁଛୁ ଆଜି। ଆଉ ସୋ ଗାଇସ୍, କାମ ଆରମ୍ଭ ହେଇଗଲାଣି। ମସଲା ସବୁ ରେଡ଼ି ହେଇଯାଇଛି। ସେପଟେ ଦେଖିପାରିବ, ସବୁ ରେଡ଼ି କରିଦେଲେ। ଆଉ ଭିଡ଼ିଓ କରିବାଟା ହେଲାନି, ସେଥିପାଇଁ ଭିଡ଼ିଓ କଲିନି। କେଉଁ ଭଳିଆ ରେଡ଼ି କଲେ। ମାମୁଁ, ହାଇ ଗାମାସୁ।
Hi.
Hi guys.
Hi guys.
So guys, ମୋର ଲାଙ୍ଗୁଏଜରେ କଥା ହେଲି ମାମୁଁଙ୍କ ସହ। ଏଭଳିଆ କାମ କରୁଛୁ, ଆମେ ଦୁଇ ଜଣ ହିଁ ଆସିକି କାମ କରୁଛୁ। ଆମେ କାଲି ଏଇଟା କରିଦେଲୁ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଛି। ଏଇଠି ଯେଉଁ କାମ କଲୁ, ସେଇଟା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏଇଭଳିଆ ଏଠି ଆମେ କାମ କରିବୁ। ଆଉ ସେପଟେ ବି ରହିଯାଇଛି କାମ। ସେପଟେ ସେ ଯେଉଁ ସିଡ଼ିଟା ବନାଇବାର ଅଛି, ପାଉଛ ଝାଡ଼ ହେଇଯାଇଛି ଭାଇ। ଟବାଲରେ ମୁଁ ପୋଛି ଦେଉଛି ଭାଇ। କ'ଣ କରିବା ଭାଇ, ଜୀବନରେ କଷ୍ଟ କରିବାର ଅଛି। କିଛିଟା ଯଦି ପାଇବାର ଅଛି ତ କଷ୍ଟ କରିବାର ଅଛି। ସେଇଟା ହିଁ ସେଇଭଳିଆ ଭାଇ। ଆଉ ମୋର ଏକ୍ଜାମ୍ର ଡେଟ୍ ଯଦି ବାହାରିଲା ତ ମୁଁ ରିଟର୍ଣ୍ଣ ହେଇଯିବି। ଆଉ ଯେତିକି ପର୍ଯ୍ୟନ୍ତ ମୋର ଏକ୍ଜାମ୍ର ଡେଟ୍ ବାହାରିବନି, ସେତିକି ପର୍ଯ୍ୟନ୍ତ ଏଇଠି ମୁଁ କାମ କରିବି। ସବୁଦିନ ଏଇଭଳିଆ ମୋର ଲାଇଫ୍ରେ ଯେଉଁଟା ଚାଲୁଛି, ମୁଁ କ'ଣ କରୁଛି, କ'ଣ ନ କରୁଛି, ସେଇ ସବୁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ମାନେ ଗୋଟେ ପରେ ଗୋଟେ ଏଇଭଳିଆ ଏମିତି ବ୍ଲଗ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଗାଇସ୍। ତ ଆଉ ଯାହାକୁ ପସନ୍ଦ ଲାଗିବ, ସେ ହିଁ ସବସ୍କ୍ରାଇବ୍ କରିବ ଗାଇସ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁନି। ଯଦି ବି ଭଲ ଲାଗୁଛି ଭିଡ଼ିଓକୁ ଦେଖି ତ ଲାଇକ୍ କର, ସବସ୍କ୍ରାଇବ୍ କର, ଏଇ ତୁମର ଭାଇକୁ ସପୋର୍ଟ କର ଗାଇସ୍। ସେଇଟା ହିଁ କହିବାର ଥିଲା। ତ ସାଙ୍ଗମାନେ, ଏ ବାଲିଟା ମାନେ ଇଟା ଯୋଡ଼ିବା ପାଇଁ ୟୁଜ୍ କରାହେଉଛି। ମୁଁ ଏଇଭଳିଆ କାମ କରୁଛି। ଆଉ ଏଇଟା ଇଟା ଯୋଡ଼ି ପାଇଁ, ଆଉ ସେଇଟା ପ୍ଲାଷ୍ଟିଂ କାମ ପାଇଁ। ସେ ଯେଉଁ ଭାଲୁ ଅଛି, ସେଇଟା ପ୍ଲାଷ୍ଟିଂ କାମ ପାଇଁ, ଏଇଟା ହେଉଛି ଇଟା ଯୋଡ଼ିବା ପାଇଁ। ତ ମୁଁ ଅଲଗା ଅଲଗା ବନଉଛି, କାହିଁକିନା ଆମେ ଇଟା ଯୋଡ଼ା କାମ ବି କରିବୁ, ସେଥିପାଇଁ ଏଇଟା ବି ବନେଇବାକୁ ପଡ଼ୁଛି। ଆଉ ଚାଲ କାମ କରିବା ଏମିତି। ଭାଇ, ଭିଡ଼ିଓ କରିବା ବି ହେଉନି, ଆଡ଼ଜଷ୍ଟ କରିକି ଭିଡ଼ିଓ କରୁଛି। ଆଉ ଚାଲ ନେଇକି ଯିବା। ସାଙ୍ଗମାନେ, ଏମିତି କାମ କରୁଛି। ମୋବାଇଲ ସେପଟେ ରଖିଦେଇଛି, ଷ୍ଟାଣ୍ଡ କିଛି ଧରିକି ଆସିନି, ଆଡ଼ଜଷ୍ଟ କରିକି ଭିଡ଼ିଓ କରୁଛି। ଆଉ କ'ଣ କରିବା? ଚାରିଟା ଗାମଲା କରିଛି ଆଉ ସିମେଣ୍ଟ ବି ନେଇକି ଯାଉଛି। ଦେଖି ଯାଉଛି ସିମେଣ୍ଟ କାଢ଼ିବା ପାଇଁ। ଏଇଭଳିଆ ସିମେଣ୍ଟ ରହିଛି। ଏ ଭିତରୁ ବାହାର କରେଇକି ଏଇଠି ନେଇକି ଯିବି। ଆଉ ସେମିତି ନେଇକି ଯିବିନି, କମ୍ ପଡ଼ିବ, ସେଥିପାଇଁ ଟିକେ ଦୁଇଟା ଗାମଲା ହିଁ ପକେଇ ଏଇଭଳିଆ। ଭାଇ, ଏ ଭିତରୁ ମୁଁ ପଡ଼ା ଆସିଛି ଆଉ ସିମେଣ୍ଟ ନେଇକି ଯାଉଛି। କ'ଣ କରିବା ଭାଇ, ପୁରା ଝାଡ଼ ମଡ଼େଇ ଯାଇଛି। କାମ କଲେ ତ ଭାଇ କାମ କରିବ, ଝାଳ ମୂଳ ହେବ। ଏଇଟା ହିଁ ତ ବ୍ଲଗ୍ ଆଗକୁ ନେବା। ଆଉ ବାଇରେ ଚାଲ ନା, ଦେଖିବା କ'ଣ ହେଉଛି। ସୋ ଗାଇସ୍, ମୁଁ ଇଟା ବୁହିକି ନେଉଛି। ଏଗୁଡ଼ା ରଙ୍ଗ ଇଟା ଭାଇ, ମୁଁ ନେଇକି ଯାଉଛି, ଆଇରେ ପକେଇବି ଆଉ ନେଇକି ଯିବି। ଆଉ ସେଇଟା ହିଁ। ଆଉ ଇଟା ଯୋଡ଼ା କାମ ଅଛି, ପ୍ଲାଷ୍ଟିଂ କାମଟା ଟିକେ ସରିଯାଇଛି। ଆଉ ଇଟା ଯୋଡ଼ା କାମ ଅଛି, ଇଟା ଯୋଡ଼ା କାମ କରିକି ଆଉ ପ୍ଲାଷ୍ଟିଂ ବି କରିବୁ। ସେଇଟା ହିଁ ଆମେ ବୋହିକି ନେବା। ଚାଲନ୍ତୁ ପକାପକି କରିବା। ସୋ ଗାଇସ୍, ଏଇଭଳିଆ ମୁଁ ସଜେଇକି ଏଇଟା ଫାଷ୍ଟ ଭଲ ଭଲଟା ପକେଇଦେବା ଥରେ।
ସଜାଉଛି ଏମିତି। ଏଇଟା ହିଁ ଚାଲ ନେବା। ସୋ ଗାଇସ୍, ସେଇଭଳିଆ ମୁଁ ବୋହିକି ନେଉଛି ଏଇଟା। ଭାଇ, କେତେ 8ଟା ମୁଁ ପକେଇଛି। ଏଇଭଳିଆ ମୁଁ ବୋହିକି ନେଉଛି। ଏପଟେ ଆମେ ସେ ଇଟା ଯୋଡ଼ା କାମ କରିବୁ। ଏପଟେ ମୁଁ ଚାଲିକି ଯାଉଛି। ଏଇଠି କେତେଟା ରଖାହେଇଛି ଆଉ ମୁଁ ଏଇପଟେ ଧରିକି ଆଣିଛି ଆଉ ମୁଁ ଏଇଠି ରଖିବି। ଭାଇ, ହଉନି ଭିଡ଼ିଓ କରିବା ପାଇଁ, ହେଲେ ବି ଭିଡ଼ିଓ ବନାଉଛି ଆପଣଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ରଖିବା। ସୋ ଗାଇସ୍, ଏ ଗ୍ରିଲ୍ ବି ପକାଉଛୁ ଏମିତି। ସୋ ଭାଇମାନେ, ପ୍ରବଳ ହାଲିଆ ହେଇଗଲି, ଏଭଳିଆ ରେଷ୍ଟ ନେଉଛି। ଭାଇ, ଦେଖିପାରିବ କେତେ ଝାଳ ଫୁଟିଛି। ଭାଇ, ବହୁତ ଗରମ ଆଉ ହାଲିଆ ବି ହେଇଯାଇଛି। ଏମିତି ବସିଛି ଆଉ ସେପଟେ କାମ ଚାଲିଛି, ସେପଟେ କାମ ଚାଲିଛି, ମୁଁ ଏପଟେ ଟିକେ ରେଷ୍ଟ ନେଉଛି ଆଉ। ସୋ ଭାଇ, ସେପଟ କାମ ସରିଯାଇଛି ଆଉ ଏଇଟା ଆମେ କାମ କରିବା ଆସିଛୁ। ସେତେବେଳେ ପେଣ୍ଟିବୁ ଆଉ କଂକ୍ରିଟ୍ ପକେଇବୁ। ତାପରେ ଏଇଠି କାମ ସରିଲା ପରେ ଆମେ ପଳେଇବୁ, ଆମେ ଯେଉଁଠି ରହୁଛୁ ସେପଟେ ଯିବୁ। ଏଇଭଳିଆ ଏପଟେ ଆସିଛି, ଏମିତି କଂକ୍ରିଟ୍ ପେଣ୍ଟିବୁ। ଏଇଠି କଂକ୍ରିଟ୍ ପକେଇବୁ ଏଇଠି, ଆଉ ସେପଟେ ଅଛି, ସେ ଉପରେ ବି ଏବେ ଏବେ ଯାଇଥିଲି, ସେ ଉପରେ ବି ଅଛି ଏମିତି। ଏଗୁଡ଼ା କଂକ୍ରିଟ୍ କାମ ଚାଲିଛି। ସୋ ଗାଇସ୍, ଦେଖ ଏମିତି। ସୋ ହେ ଗାଇସ୍, କାମ ସମାପ୍ତ ହେଇଗଲା। ଆମେ ରୁମ୍କୁ ରିଟର୍ନ ନେଉଛୁ। ଏଇଭଳିଆ ଆମେ ଯିବା। ଚାଲ, ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି। ଯଦି ବି ଭଲ ଲାଗିଲା ଏଇ ବ୍ଲଗ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଯେତିକି ପାରୁଛ ସେ ଅନୁସାରେ ମୋତେ ଭଲ ଦିଅନ୍ତୁ। ଆଉ ଏତିକିରେ ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା।